ଡେଟିଂ, ଚାଟିଂ ଆଉ ଏବେ ଏଙ୍ଗେଜମେଣ୍ଟ। ଟଲିଉଡ଼ରୁ ଆରମ୍ଭ କରି ବଲିଉଡ ଚାରିଆଡ଼େ ବିଜୟ ରଶ୍ମିକାଙ୍କୁ ନେଇ ଭାରି ଚର୍ଚ୍ଚା। କିଏ ଦୁଇ ଜଣଙ୍କୁ ଭଲ ବନ୍ଧୁ କହୁଥିଲେ ତ ଆଉ କିଏ ପ୍ରେମ ପକ୍ଷୀ ବୋଲି କହୁଥିଲେ। ହେଲେ ଏଇ ଦୁହେଁ କେବେ ସମ୍ପର୍କକୁ ନେଇ ମୁହଁ ଖୋଲୁନଥିଲେ। ବର୍ଷ ବର୍ଷ ଧରି ଗୁପ୍ତରେ ପ୍ରେମ କରୁଥିଲେ, ଗୁପ୍ତରେ ଡେଟିଂ ବି କରୁଥିଲେ। ଏକା ଏକା ହୋଇ ଲୁଚି ଛପି ପ୍ରେମ କରୁଥିଲେ ଏବଂ ଏକାଠି ହୋଇ ଦୁହେଁ ବୁଲୁଥିଲେ। ଟଲିଉଡ଼ର ତାରକା ବା ନ୍ୟାସନାଲ କ୍ରସ୍ ରଶ୍ମିକା ମନ୍ଦାନା ଏବଂ ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡାଙ୍କ ମଧ୍ୟରେ ଥିବା କେମିଷ୍ଟ୍ରି ଅନେକ ଥର ଲାଇମଲାଇଟକୁ ଆସିଛି। ଆଉ ଏହାରି ଭିତରେ ରଶ୍ମିକା ଏବଂ ବିଜୟ ଗୁପ୍ତରେ ନିର୍ବନ୍ଧ କରିସାରିଥିବା ସୂଚନା ମିଳିଛି। ଅକ୍ଟୋବର 3 ତାରିଖରେ ନିର୍ବନ୍ଧ ସରିଥିବା ବେଳେ କେବଳ ପରିବାର ଏବଂ ସମ୍ପର୍କୀୟ ଲୋକମାନେ ସାମିଲ ହୋଇଥିଲେ। ନା କୌଣସି ଅଭିନେତା ନା କୌଣସି ଅଭିନେତ୍ରୀଙ୍କୁ ନିର୍ବନ୍ଧରେ ଡକାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ନିର୍ବନ୍ଧରେ କୌଣସି ଫଟୋ କିମ୍ବା ଭିଡ଼ିଓ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେବେ ଯାହା ଜଣାପଡ଼ୁଛି, ସେମାନେ 2026 ଫେବୃଆରୀରେ ବିବାହ କରିବେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରୁଛି। ଏହି ଖବର ଶୁଣିବା ପରେ ବିଜୟ ରଶ୍ମିକାଙ୍କ ଫ୍ୟାନ୍ସମାନେ ଏବେ ଖୁସି ପ୍ରକାଶ କରିଛନ୍ତି ଏବଂ ଦୁହିଁଙ୍କୁ ଢେର ସାରା ଶୁଭେଚ୍ଛା ଦେଇଛନ୍ତି। 2018ରେ ରିଲିଜ୍ ହୋଇଥିବା ଫିଲ୍ମ ଗୀତା ଗୋବିନ୍ଦମ ଏବଂ 2019ରେ ଡିଅର୍ କମରେଡ୍ ଭଳି ଫିଲ୍ମରେ ଏକାଠି କାମ କରିଛନ୍ତି ଦୁହେଁ ଏବଂ ଚର୍ଚ୍ଚା ହୁଏ ସେମାନଙ୍କ ପ୍ରେମ ସମ୍ପର୍କ ଫିଲ୍ମ କ୍ୟାରିୟରରୁ ହିଁ ଆରମ୍ଭ ହୋଇଛି। ତେବେ ଦେଖାଯାଉ ବିବାହ ବେଳେ କେଉଁମାନଙ୍କୁ ନିମନ୍ତ୍ରଣ ମିଳୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।